ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ଯେହେତୁ ସମସ୍ତଙ୍କର ଅପେକ୍ଷା ଥିଲା ଯେ କେବେ ଭିତର ରତ୍ନଭଣ୍ଡାର ମହାପ୍ରଭୁଙ୍କର ମରାମତି କରାଯିବ ଏବଂ ଆଜି ଦ୍ୱିତୀୟ ଭୋଗମଣ୍ଡପରେ ମରାମତି କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ଯେହେତୁ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର SOP ପ୍ରସ୍ତୁତ କରାଯାଇଛି ରାଜ୍ୟ ସରକାରଙ୍କ ଠାରୁ ଓ ଏନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଛତିଶା ନିଯୋଗର ବୈଠକ ମଧ୍ୟ ଅନୁଷ୍ଠିତ ହେଇଛି ଯେ ନୀତି କେତେ ଶୃଙ୍ଖଳିତ ହେବ ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଯେହେତୁ ବର୍ତ୍ତମାନ ପହିଲି ଭୋଗ ନୀତି ଜାରି ରହିଛି, ତାର ଭିତରେ ପ୍ରାୟତଃ ରାତ୍ର 2ଟାରୁ ଦ୍ୱାରଫିଟା ନୀତି ଆରମ୍ଭ ହୋଇଥାଏ। ତେବେ ଆଜିର ନୀତି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ତା ସହିତ ଯେ କି ରତ୍ନଭଣ୍ଡାର ତଦାରଖ କମିଟିର ଯିଏକି ସଦସ୍ୟ ଅଛନ୍ତି ଡକ୍ଟର ସୌମେନ୍ଦ୍ର ମୁଦୁଲି, ସେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ପ୍ରଥମତଃ ବରିଷ୍ଠ ସେବାୟତ ଅଛନ୍ତି, ତ ଆଜି ଯେହେତୁ ପହିଲି ଭୋଗ ନୀତି ଚାଲିଛି, ତାର ଭିତରେ ଆଜି ନୀତି କ'ଣ କ'ଣ ସରିଛି ବର୍ତ୍ତମାନ ସୁଦ୍ଧା ଏବଂ ଆଜି ଯେହେତୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଜାରି ରହିବ?
ରାତି 2ଟାରୁ ଆସିଛୁ, ମନ୍ଦିର ଖୋଲା ହେଇଛି, 2ଟାରୁ ଖୋଲା ହେଇଛି, ମଙ୍ଗଳା ଆଳତି ହେଇଛି, ଅବକାଶ, ଭେଷ ଏବଂ ବଲ୍ଲଭ ଆଉ ପହିଲି ଭୋଗ ଏକାଠି ହେଇଛି। ସରିବା ପରେ ତାପରେ ପାଣି ପଡ଼ିକିରି ଆମର ସକାଳ ଧୂପ ସରିଲା। ଏବେ ସକାଳ ଧୂପ ସରିଲା ପରେ ଏବେ ଭୋଗ ମଣ୍ଡପ ଉଠିଛି। ଭୋଗ ମଣ୍ଡପ ସରିଲା ପରେ ଦ୍ୱିପହର ଧୂପ ସରିବ। ତାପରେ ପଛବଣ୍ଡ ସରିଲା ପରେ ଆପଣଙ୍କ ଦ୍ୱିପହର ଧୂପ ପର୍ଯ୍ୟନ୍ତ ଚାଲିଛି, ତାପରେ କାମ ଆରମ୍ଭ ହେବ।
ସମସ୍ତଙ୍କ ମନ ଭିତରେ ଥାଏ ଯେ କେବେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ କରାଯିବ। ସେବାୟତ ହୁଅନ୍ତୁ, ସାଧାରଣ ଭକ୍ତଟି ହଉ କିମ୍ବା ସରକାରଙ୍କର ମଧ୍ୟ ପ୍ରାଥମିକତା ଥିଲା।
ନିଶ୍ଚିନ୍ତ ଏଇଟା ସମସ୍ତେ ଉତ୍କଣ୍ଠ ଭାବରେ ଅଛନ୍ତି। ରତ୍ନଭଣ୍ଡାରରେ ଖୋଲା ହେବ, ଏତେ ଦିନର ଜିନିଷଟା ଖୋଲା ହେଉଛି, ଦେଖିବେ ସମସ୍ତେ ସେଇଟା, ସେଥିପାଇଁକା ସମସ୍ତେ ଉତ୍କଣ୍ଠ ଅଛନ୍ତି।
ମରାମତି କାର୍ଯ୍ୟ ପାଇଁ ସମସ୍ତେ ମଧ୍ୟ ଅପେକ୍ଷା ଥିଲା ଏବଂ ତାର ଭିତରେ ମଧ୍ୟ ନୀତି କେତେ ଶୃଙ୍ଖଳିତ ହେଉଛି ସେ ନେଇକି ମଧ୍ୟ ଆଲୋଚନା କରିଥିଲେ। ତେବେ ଯିବା, ଡକ୍ଟର ସୌମେନ୍ଦ୍ର ମୁଦୁଲି ଅଛନ୍ତି, ଯିଏକି ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟ ଅଛନ୍ତି। ସାର୍, ଯେହେତୁ ରାଜ୍ୟ ସରକାରଙ୍କ ଗୋଟେ ପ୍ରାଥମିକତା ଥିଲା ରତ୍ନଭଣ୍ଡାର ମରାମତି କରିବାକୁ ନେଇକି ଏବଂ ଆଜି ସେ କାର୍ଯ୍ୟ କରାଯିବ, ଏଥିପାଇଁ କ'ଣ କ'ଣ SOP ଆସିଛି ଏବଂ କେତେ ଜଣ ଯିବେ ଏବଂ କେତେବେଳେ ସେ କାର୍ଯ୍ୟ କରାଯିବ?
ସରକାର ସମ୍ପୂର୍ଣ୍ଣ ମାର୍ଗଦର୍ଶିକା ପ୍ରଦାନ କରିସାରିଛନ୍ତି। ସେ ଅନୁସାରେ ମୋ ମୁଖ୍ୟ ପ୍ରଶାସକ ସବୁ କାମ କରାଉଛନ୍ତି। ତ ଆଜି ଆମର ଯାହା ନୀତି ନିର୍ଦ୍ଧାରଣ କରାହେଇଛି, ରାତି 2ଟାରୁ ପରିଭୋଗ ଆରମ୍ଭ ହେଇଛି। ଆପଣ ଜାଣିଛନ୍ତି, ରାତି 2ଟାରୁ ମନ୍ଦିର ଖୋଲିଛି। ସବୁ ସେବକମାନେ ତତ୍ପରତାର ସହିତ ତାଙ୍କର ଯେଉଁ କର୍ତ୍ତବ୍ୟ ସମାଧାନ କରୁଛନ୍ତି। ରାତି 2ଟାରୁ ଖୋଲି ତାପରେ ପରେ ପରେ ଯେଉଁ ଯେଉଁ ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ ଚାଲିଛି, ଯାହା ସବୁ ଶେଷ ହେଇକରି ବର୍ତ୍ତମାନ ଦ୍ୱିପହର ଧୂପ ପର୍ଯ୍ୟନ୍ତ ଆପଣଙ୍କର ନୀତି ଚାଲିବ। ଦ୍ୱିପହର ନୀତି ଚାଲିଲା ପରେ ତାପରେ ଦ୍ୱିପହର ଧୂପ ପରେ ରତ୍ନଭଣ୍ଡାରର ଯେଉଁ ତନଖି କରାଯିବ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ତାକୁ ତାର ମରାମତି କାମ ଆରମ୍ଭ କରିବେ। ତାର ସେସବୁ GPRS survey ହେଇଛି, କେତେ କେଉଁଠି ଫାଟ ହେଇଛି, କ'ଣ ହେଇଛି, ଯେଉଁଠି ଦରକାର ପଡ଼େ ସେଠି ପଥର ମଧ୍ୟ ବର୍ଡ଼ର ଦିଆହେଇଛି, ସେ ପଥର ଅଛି ସେଟ୍ ହେବ ଆଉ ତା ଚାଲିବ। ତା ସହିତ ଭକ୍ତମାନଙ୍କର ଦର୍ଶନ ଯେମିତି କିଛି ଅସୁବିଧା ନ ହୁଏ, ଭକ୍ତମାନେ ଆସି ସେ ଦର୍ଶନରେ ସେ ଦର୍ଶନ କରିବେ। ବାହାର କାଠ ପାଖରୁ ଆଉ ଭିତର କାଠ ପାଖରୁ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ସମସ୍ତ ସେବକଙ୍କର ସହଯୋଗ ରହିଛି। ସବୁ ସେବକମାନେ ଏଥିରେ ସହଯୋଗ କରିବେ, କରି ଆସୁଛନ୍ତି ମଧ୍ୟ, କାରଣ ଏଇଟା ମହାପ୍ରଭୁଙ୍କ କାମ।
କିଏ ରତ୍ନଭଣ୍ଡାର ଭିତରେ ଯିବେ ମରାମତି ସମୟରେ, କିଏ କିଏ ଉପସ୍ଥିତ ରହିବେ?
କମିଟି ହେଇଛି, ଏଥିରେ ନିଶ୍ଚିତ ଭାବେ ମୁଖ୍ୟ ପ୍ରଶାସକ ରହିବେ, ପ୍ରଶାସକ ରହିବେ, ଆଉ ଯେଉଁ ଗୋଟେ 6 ଜଣିଆ କମିଟି ହେଇଛି, ସେ 6 ଜଣ କମିଟି ତାଙ୍କରି ଉପସ୍ଥିତିରେ ଏସବୁ କାମ। ଏଥିରେ ତ ଫଟୋ ତ ସିଆଡ଼ୁ ଉଠୁଛି, ସେ ଅନୁସାରେ କାମ ଚାଲିବ।
ସାର୍, ବିଶେଷ ଭାବେ ଅନ୍ୟପଟେ ଯଦି ଆମେ କହିବା, ଯେହେତୁ ରତ୍ନଭଣ୍ଡାର ଅସ୍ଥାୟୀ ଯେଉଁ ଷ୍ଟ୍ରଙ୍ଗ ରୁମ୍ ସେଠି ରଖାଯାଇଛି ଏବଂ ତାର ଗଣତି ମଣତି ମଧ୍ୟ ଗୋଟେ ପ୍ରାଥମିକତା ରହୁଛି।
ରତ୍ନଭଣ୍ଡାର ଯେତେବେଳେ ମରାମତି କାମ ସରିଯିବ, ସେଥିରେ ଗଣତି ମଣତି ତାର ଷ୍ଟାଟସ୍ କେମିତି ରହିଛି ସେ ରତ୍ନ ଅଳଙ୍କାରର, ସେଗୁଡ଼ା ତାପରେ ସେଗୁଡ଼ା ସବୁ ବ୍ୟବସ୍ଥା କରାଯିବ ପରୀକ୍ଷା କରି। ଆଉ ଜହୁରୀ ମଧ୍ୟ ଓଡ଼ିଶା ବାହାରୁ ଆମର, ମୁଁ ଯାହା ଶୁଣିବା ଖବର ପାଇଛି, ବମ୍ବେରୁ ସବୁ ବଡ଼ ବଡ଼ ଜହୁରୀ ଆସିବେ, ତାକୁ ପରୀକ୍ଷା କରିବେ। ଆଉ ମରାମତି ଆବଶ୍ୟକ ହେଲେ ସେଗୁଡ଼ା ମରାମତି କରି ତାର ସଂରକ୍ଷଣ କରାଯିବ। ଆଉ ଖୁବ୍ ନୀତି ନିର୍ଦ୍ଧାରଣ ଭିତରେ ପୁରା ସୁନ୍ଦର ଭାବେ ସବୁ କାମ ସବୁ ଚାଲିଛି।
ତାର ଭିତରେ ମରାମତି ସମୟରେ ମଧ୍ୟ କିଛି ଚିତ୍ର ଉତ୍ତୋଳନ କରାଯିବ?
ହଁ, ସେଥିପାଇଁ ସବୁ ଭିଡ଼ିଓ ସୁଟିଂ ହେବ, ତାର ଡିଜିଟାଲ ସେଟିଂ ହେବ, ଡିଜିଟାଲ ସୁଟିଂ ହେଇକରି ଡିଜିଟାଲ ସୁଟିଂ ହେବ, ସେ ଅନୁସାରେ ସବୁ ତାର ରେକର୍ଡ଼ ରହିବ। ପୁରା ସିଷ୍ଟମେଟିକାଲି ସବୁ କରାଯାଉଛି।
ନିଶ୍ଚିତ ଆମେ ଆଲୋଚନା କରିଥିଲେ ଏଥିରେ ଡକ୍ଟର ସୌମେନ୍ଦ୍ର ମୁଦୁଲି, ଯିଏକି ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟ ଅଛନ୍ତି। ଆଜି ଯେଭଳି ଭାବରେ ଯେଉଁ SOP ଆଧାରରେ, ରାଜ୍ୟ ସରକାରଙ୍କର SOP ଆଧାରରେ ଏ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ତାର ଭିତରେ 6 ଜଣିଆ ଟିମ୍ ରତ୍ନଭଣ୍ଡାର ଭିତରେ ପ୍ରବେଶ କରିବେ ଏବଂ ଯାହା ରାଜ୍ୟ ସରକାରଙ୍କ SOP ଆଧାରରେ କାର୍ଯ୍ୟ କରାଯିବ। ଏବଂ ଯେଭଳି ଭାବରେ ଟ୍ରେଜେରୀରୁ ଚାବି ଆସିବ, ଚାବି ଦିଆଯିବ, ଚାବି ଖୋଲାଯିବା ପରେ ହିଁ ସେମାନେ ଭିତରେ ପ୍ରବେଶ କରିବେ। ଯେଉଁମାନେ ଭିତରେ ପ୍ରବେଶ କରିବେ ସେମାନଙ୍କ ମଧ୍ୟ ଯାଞ୍ଚ କରାଯିବ। ଏବଂ ଏଥିସହିତ ଆଜି ପ୍ରଥମ ଦିନରେ ବେଶ କୁହାଯାଇପାରେ କି ଭିତର ରତ୍ନଭଣ୍ଡାରରେ ଲୁହା ଭାର ବନ୍ଧାଯିବ ଏବଂ ପ୍ରାୟତଃ ଏ କାର୍ଯ୍ୟ 2 ଦିନ ଧରି ଜାରି ରହିବ। ତା ପରବର୍ତ୍ତୀ ସମୟରେ ଯେଉଁ ଜାଗାରେ ଫାଟ ରହିଛି, ସେ ଫାଟରୁ ଚୂନ ଛଡ଼ାଯିବ ଏବଂ ତାପରେ ମରାମତି କରାଯିବ, କେମିକାଲ ଦିଆଯିବ, କେମିକାଲ ୱାଶ୍ କରାଯିବ, ଏଭଳି ଭାବେ ରହିଛି। ଏବଂ ଏ ନେଇକି ଆଜି ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀମାନେ ଆଜି ପହଞ୍ଚିବେ ଏବଂ ପ୍ରାୟତଃ ଦ୍ୱିତୀୟ ଭୋଗ ମଣ୍ଡପରେ ସେମାନେ ଶ୍ରୀମନ୍ଦିର ଭିତରୁ ପ୍ରବେଶ କରିବେ। କିନ୍ତୁ ସବୁଠାରୁ ବଡ଼ କଥା
ଆମର ଯେଉଁ ପ୍ରକ୍ରିୟା, ଯେମିତି ଆମେ ଆଗରୁ ମଧ୍ୟ କହିଥିଲୁ ଯେ ଆମର ଷ୍ଟ୍ରକ୍ଚରାଲ ପାର୍ଟିକୁଲାର ଯେଉଁ ଅଛି, ତାର ଆମର ଟେକଅପ୍ କରାଯିବ ଆଜିଠାରୁ। ତ ସେଇଥିପାଇଁ ବର୍ତ୍ତମାନ ଆଜି ସ୍କାଫୋଲ୍ଡିଂ କରାଯିବ। ସ୍କାଫୋଲ୍ଡିଂ ହେଲା ପରେ ତାପରେ ଆମର ଯେଉଁ ଅଛି ପ୍ଲାଷ୍ଟର ଅଛି, ତାକୁ ରିମୁଭ୍ କରାଯିବ। ରିମୁଭ୍ କରି ତାପରେ କ୍ଲିନ୍ କଲା ପରେ ତାପରେ ଯାହା ଆମର ଷ୍ଟ୍ରକ୍ଚରାଲ ଷ୍ଟ୍ରେଙ୍ଗଥେନିଂ, ଯେମିତି କେଉଁଠି ପଥର ଲାଗିବ, କ'ଣ ଲାଗିବ, ଏଗୁଡ଼ାକ କାମ ଧୀରେ ଧୀରେ କରି କରାଯିବ।
କ'ଣ କ୍ରାକ୍ ଅଛି ଟିକେ କୁହନ୍ତୁ ସାର୍, କ'ଣ କ୍ରାକ୍ ଆପଣ ଇନ୍ସପେକ୍ସନ କରିଥିଲେ, ରିପୋର୍ଟ ତ ଅଛି କ'ଣ?
ଅଲରେଡ଼ି ଜଣାଅଛି ସମସ୍ତଙ୍କୁ ଯେ ଭର୍ଟିକାଲ କ୍ରାକ୍ ଅଛି, ୱାଲ୍ କ୍ରାକ୍ ଅଛି, ସେଇଟାକୁ ଆମେ ତାକୁ କେୟାର କରାଯିବ। ପ୍ଲସ୍ ଆମର ଯେଉଁ କିଛି ମାନେ ପଥର ଥିବ, ତାକୁ ରିପ୍ଲେସ୍ କରାଯିବ। ଆଉ ତାର ଫ୍ଲୋରଟାକୁ ମଧ୍ୟ, ଫ୍ଲୋରରେ ଆମର ଗ୍ରାନାଇଟ୍ ଷ୍ଟୋନ୍ଟା ଲଗାଯାଇବ।
ସାର୍, ଆଇରନ୍ ବିମ୍ ବି ରିପ୍ଲେସ୍ କରାଯିବ?
ଆଇରନ୍, ଛୋଟ ଛୋଟ ଆଇରନ୍ ବିମ୍ ଅଛି, ସେଇଟାକୁ ମଧ୍ୟ ରିପ୍ଲେସ୍ କରାଯିବ।
ସାର୍, କେତେ ଜଣ ପାଖାପାଖି କୁଶଳୀ ରହିବା?
ଯେହେତୁ ଆଜି ପ୍ରଥମ ଦିନ ଅଛି, ଆମେ ଆଜି ନୀତିକୁ ଦେଖିବୁ କେମିତି ମାନେ ସବୁ କିଛି ଯେମିତି କେମିତି ସୁରକ୍ଷିତ ଭାବରେ, ସୁରକ୍ଷିତ ଭାବରେ ଆଉ ଭଲ ଭାବରେ କେମିତି ହେଇପାରିବ, ସେଥିପାଇଁ ଆମର ଚେଷ୍ଟା ରହିବ। ତ ଆଜି ଆମର ପ୍ରାୟ 15 ଖଣ୍ଡେ ଲେବର ରହୁଛନ୍ତି, କାରଣ ଆଜି ସ୍କାଫୋଲ୍ଡିଂ ଲାଗିବ। ଆଉ ଟେକ୍ନିକାଲ ଟିମ୍ରୁ ଆମର ଇଞ୍ଜିନିୟର ରହିବେ, ଆମେ ଅଛୁ, ଆଉ ଟେମ୍ପୁଲ ପ୍ରଶାସନର ମଧ୍ୟ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ବୋଧେ ରହିପାରନ୍ତି।
କେତେ ଜଣ Approximately 15-20 ଜଣ?
Thank you. ଆଉ 15-20 ଜଣରୁ ଅଧିକା ହେବେ ନା। ଓକେ।
ବିଶେଷଜ୍ଞ ମାନେ କେହି ରହିବେ କି ଆଜି?
ଆଜି ଆମର ଇଞ୍ଜିନିୟର ଅଛି, କାରଣ ଆଜି ସ୍କାଫୋଲ୍ଡିଂ ହେବ, ତ ତେଣୁକରି ବିଶେଷଜ୍ଞର କିଛି ଏତେ ଦରକାର ନାହିଁ।
ଗ୍ରାନାଇଟ୍ ପଥର ବିଷୟରେ କୁହନ୍ତୁ ଯୋଉଠି ଆପଣ
କିନ୍ତୁ ଟେକ୍ନିକାଲ ଟିମ୍ ଯେଉଁ ଆମର ଅଛନ୍ତି, ସିଭିଲ୍ ଇଞ୍ଜିନିୟର୍ସ ଆମର ଏଏସ୍ଆଇର ଟେମ୍ପୁଲର, ସେମାନେ ମଧ୍ୟ ରହିପାରନ୍ତି,
ସାର୍, ଗ୍ରାନାଇଟ୍ ପଥର ଯୋଉ କଥା କହୁଥିଲେ ତଳେ ଚେଞ୍ଜ ହେବ ପଥର।
ରହିବେ। ଆମର ଡେପୁଟି ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍ତି, ଆମର ସିଭିଲ୍ ଇଞ୍ଜିନିୟର ଅଛନ୍ତି, ଆମର ରହିବ।
ସାର୍, ଗ୍ରାନାଇଟ୍ ପଥର ଯୋଉ ଚେଞ୍ଜ କରାଯିବ ସେଇଟା ସାର୍ କ'ଣ?
ତାହେଲେ ଦେଖନ୍ତୁ, ଟାଇମ୍ ଉପରେ, ନୀତି ଉପରେ ନିର୍ଦ୍ଧାର କରାଯାଏ କେତେ ସମୟ ଆମକୁ ମିଳିବ। ଯେହେତୁ ଆଜିଠାରୁ ପହଲି ଭୋଗ ଅଛି, ତ ଏବେ ଦେଖିକିରି ଆମେ କରାଯିବ।
ସାର୍, ଗ୍ରାନାଇଟ୍ ପଥର ଯୋଉ ଚେଞ୍ଜ କରାଯିବ ସେଇଟା ଆଉ ଟିକେ ସାର୍ କୁହନ୍ତୁ।
ଚେଞ୍ଜ ନାହିଁ, ସେଠି ଲାଗିବ, ନୂଆ ଲାଗିବ, ଫ୍ଲୋରରେ ଲାଗିବ।
ଯୋଉ ଚଟାଣରେ।
ହଉ, thank you, thank you. ହଉ, ଧନ୍ୟବାଦ।
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଯେଉଁ ମାର୍ଗଦର୍ଶିକା ସରକାରଙ୍କର ରହିଛି, ସେ ମାର୍ଗଦର୍ଶିକା ଅନୁଯାୟୀ ହିଁ କାମ ଆରମ୍ଭ କରାଯିବ। ଯେଉଁ ସମୟ ମଧ୍ୟ ରହିଛି ଯେ ମଧ୍ୟାହ୍ନ 12:30ରୁ ଅପରାହ୍ନ 1 ଭିତରେ ଏଏସ୍ଆଇର ବୈଷୟିକ ଦଳ ପ୍ରବେଶ ମଧ୍ୟ କରିବେ।
ନିଷ୍ଠା ରୂପରେ ଯେମିତି ହେବ, ଭଲ ରୂପରେ ହେବ। ଆମେମାନେ ଆପଣମାନଙ୍କର ବି ସହଯୋଗ ଚାହୁଁଛୁ ଯେ କେମିତି ଭଲ ରୂପରେ କାମଟା ଜଲ୍ଦି ସରାଯିବ।
ସାର୍, Scaffolding କେତେ ଦିନ ଧରି ଚାଲିବ?
Thank you, thank you. ଏଟା ସ୍କାଫୋଲ୍ଡିଂ ଦେଖିବା, ଯେତେ ଜଲ୍ଦି ହେବ ଆପଣମାନଙ୍କୁ ଆମେ ଟାଇମ୍ ଟୁ ଟାଇମ୍ ବତେଇବୁ କ'ଣ ହେଉଛି।
ସାର୍, ସ୍କାଫୋଲ୍ଡିଂ ପରେ କ'ଣ ତାପରେ ତା ପର ପ୍ରକ୍ରିୟା?
ହଁ, ତାପରେ ଲାଇମ୍ ପ୍ଲାଷ୍ଟର ଛଡ଼ାଯିବ, ତାପରେ କ୍ଲିନିଂ ହେବ, ଏଇଟା ହେବ।
ଲାଇଫ୍ କ୍ଲିନିଂ।
ହଉ, ଚୂନ ପ୍ଲାଷ୍ଟରଟା ତାକୁ ଛଡ଼ା।
ସେଫ୍ଟି ସିକ୍ୟୁରିଟି ପାଇଁ କ'ଣ କ'ଣ ନିଆଯିବ ଷ୍ଟେପ୍?
ହେଲମେଟ୍ ତ ପିନ୍ଧିବା ନିହାତି ଦରକାର, ଯେହେତୁ ଡିଲାପିଡେଟ୍ ଅଛି, ହେଲମେଟ୍ ସମସ୍ତେ ପିନ୍ଧିବା କମ୍ପଲସରି। ଆଉ ଗାଉଁଛା ତ ଯେହେତୁ ଆମେ କିଛି ଆଉ କରିପାରିବା ନାହିଁ, ତେଣୁକରି ଟ୍ରାଡ଼ିସନାଲ୍ ଗାଉଁଛା ପିନ୍ଧିକି ଯେମିତି କରାଯାଏ କରାଯିବ।
ସାର୍, ଏ ସବୁର ଭିଡ଼ିଓଗ୍ରାଫି କରାଯିବ, ରତ୍ନଭଣ୍ଡାର ଚାବି
ହଁ,
ଏ ସବୁ ତ ଭିଡ଼ିଓଗ୍ରାଫି।
ଖୋଲିବା, ଭିତରକୁ ଯିବା କରାଯିବ?
କରାଯିବ, ଫଟୋଗ୍ରାଫି ହେବ, ଭିଡ଼ିଓଗ୍ରାଫି ତ ଅଲରେଡ଼ି ଦରକାର ନାହିଁ, ତେଣୁ ଫଟୋଗ୍ରାଫି ଆମ କରାଯିବ, ଯେଉଁଟାକି ଆମର କନଜରଭେସନର ଏଇଟା ଗୋଟେ ପାର୍ଟ ଅଛି, ତେଣୁକରି ହେବ।
ସାର୍, ଆଗକୁ ମଧ୍ୟ ସଟରଡେ ସଣ୍ଡେ ରହୁଛି, ସେଦିନ କାମ ମଧ୍ୟ ବନ୍ଦ ହବ।
ସ୍ୱତନ୍ତ୍ର ଭାବେ କେଜଣିଆ ଟିମ୍ ଯିବେ, କେଜଣିଆ ଟିମ୍ ରହିବେ ଆଜି,
ଦେଖିବା, ଯଦି ଭିଡ଼ ଥିବ ଦେଖିକି ଆମେ କରିବୁ, ଯେଉଁଟା କାହାକୁ ଯେମିତି ଅସୁବିଧା ନ ହେବ ସେଇ ହିସାବରେ ନେଇକି ରହିବ।
ସାର୍, ଆଜି ଏଏସ୍ଆଇର କିଏ କିଏ ସବୁ ରହିବେ ଆପଣଙ୍କ ଛଡ଼ା ଆଉ କୋଉ କୋଉମାନେ
କେତେଜଣିଆ ଟିମ୍ ଯିବେ ଆଜି?
ଆଜି ଆମର ଇଞ୍ଜିନିୟର ଅଛନ୍ତି, କାରଣ ସ୍କାଫୋଲ୍ଡିଂ, ତେଣୁକରି ଆଜି ଯେତେବେଳୁ କ୍ଲିନ୍ ହେଇଯିବ ସବୁ କିଛି ହେବ।
ରହୁଛନ୍ତି?
ଯଦି ଆମର ସହାୟତା ଦରକାର ପଡ଼ିବ, ତେବେ ଆମେ ଡେଫିନାଇଟଲି ଆମର କୋର୍ କମିଟିକୁ ଇନଭାଇଟ୍ କରିବୁ, ବା ଆମେ ଯାହା ଟେମ୍ପୁଲର ମଧ୍ୟ କୋର୍ କମିଟି ତାଙ୍କୁ ନେଇ କରାଯିବ।
ସାର୍, ଯେଉଁ ରିପୋର୍ଟ ଏନଜିଆରଆଇ ଦେଇଥିଲା, ସେ ଅନୁସାରେ ଆପଣଙ୍କର କୋଉ କୋଉ ଜିନିଷ ଯେମିତି କହୁଥିଲେ ଭର୍ଟିକାଲ କରାଯିବ।
ନାଇଁ, ସେ କ୍ରାକ୍ ତ ଅଛି, ଭର୍ଟିକାଲ କ୍ରାକ୍ ଅଛି। Okay, thank.
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲୁ ଏବଂ ତାର ଭିତରେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଆଜି ଆରମ୍ଭ ହୋଇଛି ପ୍ରାଥମିକ ପର୍ଯ୍ୟାୟ କାର୍ଯ୍ୟ ଏବଂ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ସମସ୍ତେ ଆଜି ଏଏସ୍ଆଇର ଅଧିକାରୀ ହୁଅନ୍ତୁ, ଯେଉଁ ତାର କୁଶଳୀ କାରିଗରମାନେ ମଧ୍ୟ ଆଜି ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି।
ଓକେ, ବୈଷୟିକ ଟିମ୍ର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ସୀମାଞ୍ଚଳ, ଯେ ଏକ୍ଜାକ୍ଟ କେଉଁ ସମୟରୁ ଆରମ୍ଭ ହେବ ମରାମତି କାମ? ଆଜି ପ୍ରଥମ ଦିନ ରହିଛି, ପ୍ରଥମ ଦିନରେ କ'ଣ କ'ଣ ସବୁ କାମ କରାଯିବ, ବୈଷୟିକ ଦଳ କ'ଣ ପ୍ରତିକ୍ରିୟା ରଖୁଥିଲେ ସୀମାଞ୍ଚଳ?
କାନ୍ଥରେ କାରଣ ଭାଡ଼ାରେ କାନ୍ଥ ହେଇକି ତାପରେ ଲାଇମ୍ ତାର ଯେଉଁ ଅଛି ପ୍ଲାଷ୍ଟର, ତାକୁ ରିମୁଭ୍ କରାଯିବ, ଆଉ ଷ୍ଟ୍ରକ୍ଚରାଲ କାମଟା ଆମେ କରିବୁ।
ସାର୍, ବାହାର କରାଯିବ ନା ଭିତର କରାଯିବ ନା ପ୍ରାଥମିକ ପର୍ଯ୍ୟାୟରେ ଭିତର, ମାନେ ଭିତର ସରିଗଲା ପରେ ବାହାର କରାଯିବ?
ଆଜି ଭିତର ପର୍ଯ୍ୟାୟରେ କରାଯିବ, ଆଜ୍ଞା, ବାହାର କରାଯିବ, ତାପରେ କନଜରଭେସନ କରାଯିବ।
ନିଶ୍ଚିତ ଆପଣ।
Thank you.
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ।
ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଛନ୍ତି ଯେ ପ୍ରଥମେ ଭିତର ରତ୍ନଭଣ୍ଡାରର ମରାମତି କାମ କରାଯିବ।
ଆଉ ଭିତର ରତ୍ନଭଣ୍ଡାରର ମରାମତି କାମ ସରିବା ପରେ ହିଁ।
କରୁଥିଲେ ଇଏ ଡକ୍ଟର ଡିବି ଗଡ଼ନାୟକ ଅଛନ୍ତି, ଓଡ଼ିଶାର ମୁଖ୍ୟ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର। ତଥାପି ଆହୁରି ଆମେ ବିସ୍ତୃତ ଭାବେ ଆଲୋଚନା କରିବାକୁ। ସାର୍, ଯେହେତୁ ଆଜିଠାରୁ କାର୍ଯ୍ୟ ଆରମ୍ଭ କରାଯିବ, ଏଥିପାଇଁ ମ୍ୟାନ୍ ପାୱାରର ମୁଖ୍ୟ ବିଷୟ କେତେ ସଂଖ୍ୟାର କୁଶଳୀ କାରିଗର ରହିବେ?
ଚୂନ ଗୋଳିଆ ହଉଛି, ଚୂନଟା ସାର୍ କ'ଣ ହବ ସାର୍? ଚୂନ ଗୋଳିଆ ହଉଛି ଭିତରେ।
ସେଟା ଏବେ ଏଟାକୁ ଆମକୁ 14 ଦିନ ମିନିମମ୍ ପାଣିରେ ସ୍ଲାକିଂ ହେବ।
ଆଚ୍ଛା।
14 ଦିନ ପରେ ତା ଷ୍ଟ୍ରେଙ୍ଗଥ ଆସିଲା ପରେ ସେଟାକୁ ଆମେ ୟୁଜ୍ କରୁ।
ଆଚ୍ଛା, ସେଇଟା ସାର୍ କ'ଣ ତା କାନ୍ଥ ଉପରେ ଲଗିଆ ହେଇଯିବ ନା କ'ଣ ହବ ସେଇଟା?
ହଁ, ଯେଉଁଟାକୁ ଯେମିତି ପ୍ଲାଷ୍ଟରଟାକୁ ଆମେ ଡିପ୍ଲାଷ୍ଟର କରିବୁ, କରିସାରିଲା ପରେ ପୁଣି କାମ ହେଲା ପରେ ଯେଉଁ ଜାଗାରେ ତାର ମାନେ ଜଏଣ୍ଟରେ କୌଣସିରେ ସିଲିଂରେ ତାକୁ ଲଗାଯିବ।
ଆଚ୍ଛା। ଆଚ୍ଛା ସାର୍, ଏଇ ଯୋଉ କାନ୍ଥ ଗୁଡ଼ିକ ଯୋଉ ରହିଛି, ଯୋଉ ପଥର ଆପଣ ଦେଖିବେ, ଧର ସେ ପଥର କ୍ରାକ୍ ଅଛି, ତ ସେ କ୍ରାକ୍ ପଥର ଗୁଡ଼ା କେମିତି କ'ଣ?
ଓକେ, ତାକୁ ରିପ୍ଲେସ୍ କରାଯିବ। ଯଦି ବେଶୀ ଡ୍ୟାମେଜ୍ ଥିବ ତାକୁ ଆମେ ରିପ୍ଲେସ୍ କରିବୁ।
ସାର୍, ନୀଳଗିରି ପଥରଟା କ'ଣ ବେଷ୍ଟ ନା କ'ଣ?
ଯେଉଁଟା ବେସ୍ ପାଇଁ, ଫ୍ଲୋର୍ ପାଇଁ
ସାର୍, ଏସ୍ଓପି, ରାଜ୍ୟ ସରକାର ଏସ୍ଓପି କ'ଣ କ'ଣ ରହିଛି
ସେଟା ଆକ୍ଚୁଆଲି ଯେଉଁଟା ଆମର ରହିଛି, ଆମ ନୀତି ଯେମିତି କରାଯିବ, କେମିତି ଟାଇମ୍ ଟୁ ଟାଇମ୍ କରାଯିବ, ସବୁ ଦେଖିକିରି କରାଯିବ। ସେଇଟା ଆସିବାରେ ଆପଣ ବେଟର୍ ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନରେ ପଚାରିଲେ ବେଟର୍ ହେବ ଆକ୍ଚୁଆଲି।
ସାର୍? ଯେଉଁ ସ୍ନେକ୍ ହେଲ୍ପଲାଇନ୍ ହଉ, ଲାଇଟ୍ ସିଷ୍ଟମ୍, ଏସବୁ
କିଛି ନା ଆମର
ସାର୍, ତା ଭିତରେ ଯୋଉ ଆଲୋକୀକରଣ କେମିତି ହବ ସାର୍? ତା ଭିତରେ
ସେଟା ଆକ୍ଚୁଆଲି ଆପଣ ସାର୍ଙ୍କୁ ପଚାରନ୍ତୁ, ଆକ୍ଚୁଆଲି ବେଟର୍ କରିପାରିବେ।
ସାର୍, ତା ଭିତରେ ଲାଇଟ୍ ବ୍ୟବସ୍ଥା କେମିତି ହବ ସାର୍? ଆପଣଙ୍କର ଲାଇଟ୍ କେମିତି ଦିଆଯିବ?
ଲାଇଟ୍ ଅଛି, ଲାଇଟ୍ ଦିଆଯିବ, ଲାଇଟ୍ କରାଯିବ।
ଅସ୍ଥାୟୀ ଲାଇଟ୍ ଦିଆଯିବ ନା କ'ଣ? ନା ୱାରିଂ ତ ନାହିଁ ତା ଭିତରେ।
ନାଇଁ, ସେତିକି ଦରକାର ପଡ଼ିବନି ଆକ୍ଚୁଆଲି, ଯେତିକି ଗୋଟେ ଫୋକସ୍ ହେଲେ ହେଇଯିବ। ସେଥିପାଇଁ ଆମେ ଟେମ୍ପୁଲର ସହାୟତା ବି ନିଆହେଉଛି, ସେମାନେ କରିବେ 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 କରିବେ।
ସାର୍, କୁହାଯାଉଥିଲା ତା ଏସଓପିରେ ଅଛି ଲାଇଟ୍ ଲାଗିବ, ଫ୍ୟାନ୍ ମଧ୍ୟ ଲାଗିବାର ଅଛି, ଫ୍ୟାନ୍ ମଧ୍ୟ ଲାଗିବ।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ନିଶ୍ଚିତ ଆମେ ଆଲୋଚନା କରିଥିଲେ ଏବଂ ମୁଁ ଇଏ ଥିଲେ ଡକ୍ଟର ଡିବି ଗଡ଼ନାୟକ ଥିଲେ, ଯିଏକି ଓଡ଼ିଶାର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ମୁଖ୍ୟ ଥିଲେ ଏବଂ ଯେଭଳି ଭାବରେ କାର୍ଯ୍ୟ କରାଯାଉଛି ଏବଂ ଆଜି କିଭଳି କାର୍ଯ୍ୟ କରାଯିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମତଃ ଯେଭଳି ଭାବରେ ଲୁହା ଭାରା ବନ୍ଧାଯିବ ଏବଂ ତାପରେ ପରେ ଅନ୍ୟାନ୍ୟ କାର୍ଯ୍ୟ ବଢ଼ିବ ବୋଲି ଆଗକୁ କୁହାଯାଇଛି।
ଓକେ
ତେବେ ଦେଖାଯାଉ ଏବଂ ପ୍ରାୟ କୁଶଳୀ ଯେଉଁ କାରିଗର ଅଛନ୍ତି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର, ସେମାନଙ୍କ ଦ୍ୱାରା ଏ ସମସ୍ତ କାର୍ଯ୍ୟ କରାଯିବ। ତେବେ ପ୍ରାୟତଃ ଦ୍ୱିତୀୟ ଭୋଗମଣ୍ଡପ ସରିବା ଅର୍ଥାତ୍ ବର୍ତ୍ତମାନ ଆଉ ତ କହିପାରିବା ଆଉ ଅଧଘଣ୍ଟା ପରେ କାର୍ଯ୍ୟ ଆରମ୍ଭ କରାଯିବ।
ଓକେ, ଆଉ କିଛି ସମୟ ଭିତରେ ହିଁ କାର୍ଯ୍ୟ ଆରମ୍ଭ କରାଯିବ।
କିନ୍ତୁ ଯେହେତୁ ଏଏସ୍ଆଇର ଅଧିକାରୀ କର୍ମଚାରୀ।
ସୀମାଞ୍ଚଳ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପୁରୀରୁ ଆପଣ ଚିତ୍ର ଦେଖୁଥିଲେ, ଏଏସ୍ଆଇର ଟିମ୍ ମଧ୍ୟ ପହଞ୍ଚିଲେଣି ଏବଂ ଆଉ କିଛି ସମୟ ଭିତରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା। ଆଜିଠୁ ରତ୍ନଭଣ୍ଡାରର ମରାମତି କାମ ଆରମ୍ଭ ହେବ।